ପ୍ରକୃତ ସୌନ୍ଦର୍ଯ୍ୟ କେବଳ ଭଲ ଗୁଣ ଓ ଭଲ ଆଚରଣରେ ଥାଏ, ରୂପରେ ନଥାଏ। ରୂପକୁ ଧରି କେହି ଆଦୃତ ହୋଇପାରିବ ନାହିଁ। ଗୁଣ ଥିଲେ ସବୁ ଅଛି, ଗୁଣ ବିନା ସବୁ ଆସର। ସ୍ତ୍ରୀ ଯେତେ ରୂପସୀ ହୋଇଥାଉ, ଗୁଣ ନଥିଲେ କିଛି କାମକୁ ନୁହେଁ, କାରଣ ସେ ସୁଖ ଦେଇପାରେ ନାହିଁ। ସୁନ୍ଦର ସ୍ୱାସ୍ଥ୍ୟବାନ ମଣିଷ ବିଦ୍ୟା, କର୍ମଚଞ୍ଚଳତା ବିନା ବେକାର। ବଂଶର ପରିଚୟ ମିଳେ ପରମ୍ପରା ମର୍ଯ୍ୟାଦାରୁ। ଧନର ମର୍ଯ୍ୟାଦା ବଢ଼େ ତାର ଉପଯୁକ୍ତ ଉପଯୋଗରୁ। ଧନ ଥାଇ ଯଦି ଜଣେ ଦାନୀ ହୋଇପାରିଲା ନାହିଁ, ତେବେ ତାର ଧନୀ ହେବା ବେକାର। ଅସନ୍ତୁଷ୍ଟ ରହୁଥିବା ପଣ୍ଡିତ ଗୁଣବାନ ହୋଇନପାରେ। ବିଳାସୀ ରାଜାର ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି ହୁଏ, ରାଜ୍ୟ ବିସ୍ତାରିତ ହୋଇପାରେ ନାହିଁ। ଲଜ୍ଜାହୀନ ପତ୍ନୀ ପରିବାରରେ ଶାନ୍ତି ରକ୍ଷା କରିପାରେ ନାହିଁ, ସମସ୍ତେ ଅସୁଖୀ ହୁଅନ୍ତି।